ଖଡ଼ିଆସୋଲଠାରେ ମାଟି କାନ୍ଥ ପଡ଼ି 2 ଜଣ ଗୁରୁତର, ବାରିପଦା ପିଆର୍ଏମ୍ ମେଡିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ଅନ୍ତର୍ଗତ ଦେଉଳି ପଞ୍ଚାୟତ ଖଡ଼ିଆସୋଲଠାରେ ଅଘଟଣ। ନଣଦେଇ ଓ ଭାଉଜଙ୍କ ଉପରେ ଧସି ପଡ଼ିଲା ମାଟି କାନ୍ଥ। ସେହି ଗ୍ରାମର ନଣଦେଇ ଚକ୍ରଧର ରାଜ ଓ ଭାଉଜ ସୁକାନ୍ତି ଧଳ ନିଜର ପୁରୁଣା ରୋଷେଇ ଘର ପାଖରେ ପଡ଼ିଥିବା ପଥର ଚିପ୍ସକୁ ମଙ୍ଗଳବାର ଅପରାହ୍ନ ପ୍ରାୟ 2:30 ସମୟରେ ସଫା କରୁଥିବା ବେଳେ ହଠାତ୍ ରୋଷେଇ ଘରର ମାଟି କାନ୍ଥଟି ଧସି ପଡ଼ିଥିଲା। ଫଳରେ ଦୁହେଁ ଗୁରୁତର ହୋଇଥିଲେ। ଦୁହିଁଙ୍କୁ ସେଠାରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନଣଦେଇ ଚକ୍ରଧର ରାଜଙ୍କ ଛାତି ଓ ଅଣ୍ଟାରେ ମାଡ଼ ହୋଇଥିବା ବେଳେ ଭାଉଜ ସୁକାନ୍ତି ଧଳଙ୍କ ବାମ ପାର୍ଶ୍ୱ ଆଣ୍ଠୁ ମାଡ଼ ହୋଇଥିବା ନେଇ ଜଣାପଡ଼ିଛି।
ମୋ ନାଁ ହେଉଛି ମନୋଜ କୁମାର ବାରିକ, ଖଡ଼ିଆଶୋଳ ଘର। ଯେ ହଟବାବୁଙ୍କର କାନ୍ଥ ଉଲଟିକି ତାଙ୍କ ଭଉଣୀ ଜୋଇଁ ଆଉ ତାଙ୍କ ୱାଇଫ୍ ଦୁଇ ଜଣଙ୍କ ଇଞ୍ଜର୍ଡ଼ ହେଇଛନ୍ତି। ଜଣଙ୍କ ଛାତି ମାଡ଼ ହେଇଛି, ଜଣଙ୍କ ଆଣ୍ଠୁ ମାଡ଼ ହେଇଛି। ଏତିକି କହି ମୁଁ ରହୁଛି। ଆଉ କ'ଣ ହେଇଥିଲା ମାନେ କାନ୍ଥଟା ଓଦା ହେଇଯାଇଥିଲା। ଓଦା ହେଲା ପରେ ସେଠି ଚିପ୍ସ ଗୁଡ଼ା ଥିଲା, ଚିପ୍ସ ଗୁଡ଼ାକୁ ସାଇଡ଼୍ କରୁଥିଲେ, କାନ୍ଥଟା ପଡ଼ିଗଲା। ପଡ଼ିଲା ପରୁ ମାନେ ଇଞ୍ଜର୍ଡ଼ ହେଇଗଲେ। ଆଉ କ'ଣ, ବାରିପଦା ମେଡ଼ିକାଲ ଆଣିଛୁ, ଆଡ଼ମିସନ୍ କରିଛୁ। ଆଉ
ବାରିପଦା ପୌରପାଳିକାର କନଫରେନ୍ସ ହଲ୍ଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ନଗରପାଳ। ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌରପାଳିକାର କନଫରେନ୍ସ ହଲ୍ଠାରେ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ଏହି କାର୍ଯ୍ୟକ୍ରମରେ ଉପନଗରପାଳ ସୀମା ଦାସ, କାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ନିର୍ବାହୀ ଯନ୍ତ୍ରୀ, ଯନ୍ତ୍ରୀଗଣ ଓ ସମସ୍ତ କାଉନସିଲର ଏବଂ ଠିକାଦାରଗଣ ଏଥିରେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ବାଢୁଣିଆ ଗାଁରେ ଡକାୟତ ଉଦ୍ୟମ ବିଫଳ, ଆନ୍ତରାଜ୍ୟ ଡକାୟତଙ୍କୁ ଗମ୍ଭାରିଆ ନଦୀ କୂଳରୁ ମାଡ଼ି ବସିଲା ପୋଲିସ। ରାଇରଙ୍ଗପୁର ଉପଖଣ୍ଡ ପୋଲିସକୁ ବଡ଼ ସଫଳତା। ଉପଖଣ୍ଡରେ ଦିନକୁ ଦିନ ଚୋରି ଡକାୟତ ବଢ଼ି ଚାଲିଥିବା ବେଳେ ପୋଲିସକୁ ମିଳିଛି ବଡ଼ ସଫଳତା। ବିଶୋଇ ଥାନା ବାଢୁଆଣୀ ଗାଁରେ ଜଣେ ବ୍ୟବସାୟୀଙ୍କ ଘରେ ଡକାୟତ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକଙ୍କ ବିରୋଧ ଓ ପୋଲିସ ପହଞ୍ଚିଯିବାରୁ ଫେରାର ହେବାରେ ସକ୍ଷମ ହୋଇଥିଲେ। ଏହାପରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବହଳଦା ଥାନା ଗମ୍ଭାରିଆ ନଦୀ କୂଳରେ 4 ଜଣ ଡକାୟତ ଯୋଜନା କରୁଥିବାର ସୂଚନା ପାଇ ମାଡ଼ି ବସିଥିଲା। 4 ଜଣଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ଗୋଟେ ବନ୍ଧୁକ, 10ଟି ଜିଅନ୍ତା ଗୁଳି, 3ଟି କଟୁରୀ, ଗୋଟିଏ ଛୁରୀ, ଗୋଟିଏ ଠେଙ୍ଗା, ଲଙ୍କାଗୁଣ୍ଡ ପକେଟ, ମୋବାଇଲ ସହିତ ଚୋରିରେ ବ୍ୟବହୃତ ହେଉଥିବା ଆର୍ଟିକା ଗାଡ଼ି ଜବତ କରିଛି। 4 ଜଣଙ୍କ ଭିତରୁ 2 ଜଣ ଡୁବୁରି ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 2 ଜଣ କରଞ୍ଜିଆର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଫେରାର ହୋଇଥିବା ଅନ୍ୟ 6 ଜଣ ଝାଡ଼ଖଣ୍ଡ ରାଜ୍ୟର ବୋଲି ସୂଚନା ମିଳିଛି। ପୋଲିସ ତଦନ୍ତ କରିବା ସହିତ ବିଭିନ୍ନ ଜାଗାରେ ଖାନତଲାସି ଜାରି ରଖିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି ରାଇରଙ୍ଗପୁର ଏଡିସନାଲ ଏସ୍ପି ଯଦୁନାଥ ଜେନା ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ବାବଦରେ ସୂଚନା ଦେଇଛନ୍ତି।
12 ତାରିଖ, ଏ ମାସ 12 ତାରିଖ ରବିବାର ସନ୍ଧ୍ୟା ପ୍ରାୟ 9ଟା ପାଖାପାଖିରେ ଆପଣଙ୍କର ମୋ ପଛରେ ବସୁଥିବା ଯେଉଁ ଚାରିଜଣ ଗିରଫ କ୍ରିମିନାଲ ସହିତ ଅନ୍ୟମାନେ ତାଙ୍କ ଘରେ ଡକାୟତ କରୁଥିଲେ ଏବଂ ସେଠୁ ଗାଁ ଲୋକ ଉଠିବାରୁ ସେମାନେ ଫେରାର ହେଇଯାଇଥିଲେ। ଏବଂ ଏ ବାବଦରେ ଏସ୍ପି ଏବଂ ଡିଆଇ ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଚାରିଆଡ଼େ ପେଟ୍ରୋଲିଂ, ନାକା ଡ୍ୟୁଟି କଡ଼ାକଡ଼ି ହେଉଥିଲା। ଗତକାଲି ରାତିରେ ଆଇଆଇସି ଆମର ବହଳଦାଙ୍କ ଟିମ୍ ଜରିଆରେ ସେମାନେ ଖବର ପାଇଲେ ଆଉ ତାଙ୍କର ଯେଉଁ ଗମ୍ଭାରିଆ ନଦୀ ପାଖରେ ଗୋଟିଏ ଗାଡ଼ି ରଖି କିଛି ଡକାୟତି ଉଦ୍ୟମର ଯୋଜନା ଚାଲିଛି, ତାଙ୍କୁ ସେ ଗିରଫ କଲା। ଏ ବାବଦରେ ଗୋଟିଏ ଗାଡ଼ି, ଗୋଟିଏ ବନ୍ଧୁକ, ତିନୋଟି ମାରଣାସ୍ତ୍ର ସହିତ ତିନୋଟି ମୋବାଇଲ ଜବତ ହେଇଛି। ଏବଂ ଆମର ଯେଉଁ ଏସ୍ଡିପିଓ ଗୋକୁଳାନନ୍ଦଙ୍କର, ସିଏ ନିଜେ ବି ତା'ର ଇନଭେଷ୍ଟିଗେସନର ସବୁ ପଏଣ୍ଟକୁ ଟଚ୍ କରିକି ଆହୁରି ଯେଉଁ ଫେରାର ଆସାମୀ ଅଛନ୍ତି, ତାଙ୍କୁ ତୁରନ୍ତ କେମିତି ଧରାଯିବ ତା ପ୍ରତି ପଦକ୍ଷେପ ନିଆହେଉଛି।
ଟଙ୍ଗାଶଳ ଗ୍ରାମରୁ ବେଆଇନ ଗୋ ଚାଲାଣ ବେଳେ 4 ଗୋରୁ ଜବତ ସହ 3 ଜଣଙ୍କୁ ଅଟକ ରଖିଲା ଚାନ୍ଦୁଆ ପୋଲିସ। ପଶ୍ଚିମବଙ୍ଗକୁ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଚାନ୍ଦୁଆ ଦେଇ ଗୋ ଚାଲାଣ ହେଉଥିବା ବେଳେ ଜବତ କରାଯାଇଛି। ଏକ ଟାଟା ଏସି ଗାଡ଼ିରେ କୁଳିଅଣା ବ୍ଲକର ସର୍ଗଛିଡ଼ା ଗ୍ରାମ ପଞ୍ଚାୟତର ଟଙ୍ଗାଶଳ ଗ୍ରାମ ଦେଇ ଯାଉଥିବା ବେଳେ ବଜରଙ୍ଗ ସେନାର କର୍ମକର୍ତ୍ତାମାନେ ଗତ ରାତିରେ ଗାଡ଼ିକୁ ଅଟକାଇ ପୁଲିସକୁ ଖବର ଦେଇଥିଲେ। ଏହାପରେ ଚାନ୍ଦୁଆ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ତେବେ ପୋଲିସ ପହଞ୍ଚି ଉକ୍ତ ଗାଡ଼ି ସମେତ 4ଟି ଗୋରୁକୁ ଜବତ କରି ଥାନାକୁ ଆଣିଥିଲେ ଏବଂ ଏହି ଘଟଣାରେ 3 ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ଥିବା ବେଳେ ଉଦ୍ଧାର ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ମଙ୍ଗଳବାର ଦିନ ପଠାଇ ଦିଆଯାଇଛି। ଏନେଇ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ସୂଚନା ମିଳିଛି। ମହିଳାଙ୍କ ପାଇଁ ପାରିବାରିକ ହିଂସା ସୁରକ୍ଷା ଆଇନ 2005 ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ଅନୁଷ୍ଠିତ। ବାରିପଦା ସ୍ଥିତ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହଠାରେ ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲାସ୍ତରୀୟ ମହିଳାଙ୍କ ପାଇଁ ପାରିବାରିକ ହିଂସା ସୁରକ୍ଷା ଆଇନ 2005 ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ ଅଧ୍ୟକ୍ଷତା କରିଥିଲେ। ତେବେ ଜିଲ୍ଲାର ସମସ୍ତ ଶିଶୁ ବିକାଶ ଯୋଜନା ଅଧିକାରୀ, ପୋଲିସ ଅଧିକାରୀ, ଶକ୍ତି ସଦନ, ସଖୀ ୱାନ୍ ଷ୍ଟପ୍ ସେଣ୍ଟରର କର୍ମକର୍ତ୍ତା, ଜିଲ୍ଲାର କାର୍ଯ୍ୟକ୍ରମ ଅଧିକାରୀ, ପରିବାର ପରାମର୍ଶ କେନ୍ଦ୍ରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। କରକଚିଆ ଗ୍ରାମରେ ଟାଟା ପାୱାର ପକ୍ଷରୁ ଗ୍ରାମବାସୀଙ୍କୁ ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମଙ୍ଗଳବାର ଦିନ ପ୍ରାୟ 10ଟାରୁ ଅପରାହ୍ନ 4ଟା ଯାଏଁ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନ କରକଚିଆ ଗ୍ରାମ ପଞ୍ଚାୟତର କରକଚିଆ ଗ୍ରାମଠାରେ ଟାଟା ପାୱାର ପକ୍ଷରୁ ଗ୍ରାମବାସୀଙ୍କୁ ମାଗଣା ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଟାଟା ପାୱାର ପକ୍ଷରୁ ଯୋଗ ଦେଇଥିବା ସ୍ୱାସ୍ଥ୍ୟ କର୍ମଚାରୀମାନେ ଗ୍ରାମବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଅନୁଯାୟୀ ମାଗଣାରେ ଔଷଧ ବଣ୍ଟନ କରିଥିବା ନେଇ ଜଣାପଡ଼ିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଉପସ୍ଥିତ ସଦ୍ଭାବନା ଗୃହଠାରେ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳିତ। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପକ୍ଷରୁ ବାରିପଦାସ୍ଥିତ ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଉପସ୍ଥିତ ସଦ୍ଭାବନା ଗୃହଠାରେ ମଙ୍ଗଳବାର ଦିନ ଅପରାହ୍ନ ପ୍ରାୟ 4:30 ସମୟରେ ରାଷ୍ଟ୍ରୀୟ ପୋଷଣ ମାସ 2025 ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଭାରତୀ ହାଁସଦା ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକଙ୍କ ସହିତ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି ଅବସରରେ ବିଭିନ୍ନ ବ୍ଲକରୁ ମହିଳାମାନେ ପୋଷଣ ସମ୍ବନ୍ଧୀୟ ପ୍ରଦର୍ଶନୀ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନନ୍ତପୁର ଅଞ୍ଚଳରୁ ଛଅ ମରମ ବୋଝେଇ ଟ୍ରାକ୍ଟର ଜବତ କଲା ଉଦଳା ପୋଲିସ। ପୋଲିସର ଟାର୍ଗେଟରେ ମାଫିଆ। ସମସ୍ତଙ୍କୁ ଚକମା ଦେଇ ଗଳା ବାଟରେ ମରମ ଚୋରା ଚାଲାଣ କରି ଖସି ଯାଉଥିବା ମାଫିଆଙ୍କୁ ମାଡ଼ି ବସିଲା ପୋଲିସ। ଛଅ ମରମ ବୋଝେଇ ଟ୍ରାକ୍ଟର ଜବତ କରିବା ସହିତ ଛଅ ଡ୍ରାଇଭର ଅଟକ। ଉଦଳା ଥାନା ପଥୁରିଆ ଅଞ୍ଚଳରେ ଚୋରା ମରମ ଖାଦାନରୁ ମରମ ଚାଲାଣ ହେଉଥିବା ଉଦଳା ପୋଲିସ ଖବର ପାଇଥିଲା। ଖବର ପାଇ ପୋଲିସ ଅନନ୍ତପୁର ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ମାଫିଆମାନେ ମରମ ନେଇ ଯାଉଥିବା ଛଅ ଗୋଟି ଟ୍ରାକ୍ଟର ପୋଲିସ ହାବୁଡ଼ରେ ପଡ଼ିଥିଲା, ଯାହାକି ପୋଲିସ ଛଅ ଗୋଟି ମରମ ବୋଝେଇ ଟ୍ରାକ୍ଟରକୁ ଜବତ କରିବା ସହିତ ସମସ୍ତ ଟ୍ରାକ୍ଟରର ଡ୍ରାଇଭରମାନଙ୍କୁ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ଗିରଫ ଡ୍ରାଇଭରମାନେ ହେଲେ ବୃନ୍ଦାବନ ଟୁଡୁ, ଭାନୁ ପ୍ରତାପ ସିଂ, ବାପୁନ ପାତ୍ର, ଗୁନାରାମ ଟୁଡୁ, ତପୁ ପାଲ ଏବଂ ଗୁଣ ନାୟକ। ଏନେଇ ମଙ୍ଗଳବାର ସନ୍ଧ୍ୟା ପ୍ରାୟ 5:30 ସମୟରେ ଏ ବାବଦରେ ସୂଚନା ମିଳିଛି। କପ୍ତିପଦା ବ୍ଲକ ସମ୍ମୁଖରେ ପଞ୍ଚାୟତବାସୀ ଓ ବିକାଶ ମଞ୍ଚର ସଦସ୍ୟମାନେ ହାଣ୍ଡିଆ ଖାଇ କଲେ ପ୍ରତିବାଦ। ପଞ୍ଚାୟତର ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ ଏବଂ ବିକାଶ ମଞ୍ଚ ସଦସ୍ୟ, ଯାହାକୁ ଆଧାର କରି ମଙ୍ଗଳବାର ଦିନ ପ୍ରାୟ 11 ଘଟିକା ସମୟରେ ପଞ୍ଚାୟତବାସୀଙ୍କ ସମେତ ଶରତ ବିକାଶ ମଞ୍ଚ ପକ୍ଷରୁ କପ୍ତିପଦା ବ୍ଲକ ସମ୍ମୁଖରେ ନିଆରା ପ୍ରତିବାଦ କରାଯାଇଥିଲା। ଆନ୍ଦୋଳନକାରୀମାନେ ମୁଖ୍ୟତଃ ଛଅ ଗୋଟି ଦାବିକୁ ନେଇ ବିକ୍ଷୋଭ କରିଥିଲେ। କପ୍ତିପଦା ବ୍ଲକ ପଦ୍ମପୋଖରୀ ପଞ୍ଚାୟତ ସାପଘରଠାରୁ ଧପଡ଼ା ପର୍ଯ୍ୟନ୍ତ ଲମ୍ବିଥିବା 7 କିଲୋମିଟର ରାସ୍ତାର ନିର୍ମାଣ, ଧନାସାହିରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ବେହେରା ସାହିଠାରୁ ମହାକୁଡ଼ ସାହି ପର୍ଯ୍ୟନ୍ତ ରାସ୍ତା ନିର୍ମାଣ, ଧନାସାହିରେ ଚେକ୍ ଡ୍ୟାମ୍ ନିର୍ମାଣ, ଠାକୁରା ସାହିଠାରୁ ଡୁବିଆ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଭଳି ଛଅ ଗୋଟି ଦାବିକୁ ନେଇ କପ୍ତିପଦା ବ୍ଲକ ସମ୍ମୁଖରେ ପଞ୍ଚାୟତବାସୀଙ୍କ ସମେତ ଶରତ ବିକାଶ ମଞ୍ଚ ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ବିକ୍ଷୋଭ ପରେ ବ୍ଲକ ସମ୍ମୁଖରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ଧାରଣାସ୍ଥଳରେ ଧାରଣାରତ ଆଦିବାସୀ ମହିଳାମାନେ ହାଣ୍ଡିଆ ପ୍ରସ୍ତୁତ କରିଥିଲେ ଏବଂ ତତ୍ପରେ ସମସ୍ତ ଆନ୍ଦୋଳନକାରୀ ହାଣ୍ଡିଆ ପିଇଥିଲେ। ବାଙ୍ଗରିପୋଷିଠାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ, ପୂର୍ବତନ ମନ୍ତ୍ରୀଙ୍କ ଯୋଗଦାନ। ମଙ୍ଗଳବାର ଦିନ ପ୍ରାୟ 12 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକଠାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀର ସମସ୍ତ ବ୍ଲକ ସଭାପତି, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦର ସଭ୍ୟ, ଦଳର ସମସ୍ତ ନେତୃବୃନ୍ଦ, କର୍ମୀ ଏବଂ ଜନସାଧାରଣମାନେ ଏଥିରେ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ତରଫରୁ ୱାନ୍ ଷ୍ଟପ୍ ସେଣ୍ଟରର ଶୁଭାରମ୍ଭ କଲେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ। ମଙ୍ଗଳବାର ଦିନ ପ୍ରାୟ 10 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ତରଫରୁ ଏକ ୱାନ୍ ଷ୍ଟପ୍ ସେଣ୍ଟର ଓଏସ୍ସିର ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଏହାର ଶୁଭାରମ୍ଭ କରିଛନ୍ତି। ତେବେ ବ୍ୟକ୍ତିଗତ ଜୀବନରେ, ସାର୍ବଜନୀନ ସ୍ଥାନରେ, ପରିବାର ମଧ୍ୟରେ, ସମ୍ପ୍ରଦାୟର କିମ୍ବା କର୍ମକ୍ଷେତ୍ରରେ ହିଂସା ଦ୍ୱାରା ପ୍ରଭାବିତ ମହିଳାମାନଙ୍କୁ ସମର୍ଥନ କରିବା ପାଇଁ ଏହି ୱାନ୍ ଷ୍ଟପ୍ ସେଣ୍ଟର ସହାୟକ ହେବ ବୋଲି ସାଂସଦ ମହୋଦୟ ନିଜ ବକ୍ତବ୍ୟରେ କହିଥିଲେ। ହାଟବାଦଡ଼ାଠାରୁ ବିପୁଳ ପରିମାଣରେ ବେଆଇନ ବାଣ ଜବତ, ଜଣେ ଅଟକ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମ୍ୟ ପୋଲିସ ଟିମ୍ ଦ୍ୱାରା ଚଢ଼ାଉ କରାଯାଇ ହାଟବାର୍ଦଡ଼ା ଅଞ୍ଚଳରୁ ବିପୁଳ ପରିମାଣରେ ବେଆଇନ ବାଣ ଜବତ କରାଯାଇଛି। ଏନେଇ ଥାନାରେ ଏକ ମାମଲା ରୁଜୁ କରିବା ସହିତ ଏନେଇ ଜଣକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ପୋଲିସ। ଏନେଇ ମଙ୍ଗଳବାର ରାତି ପ୍ରାୟ 9 ଘଟିକା ସମୟରେ ପୋଲିସ ବିଭାଗ ପକ୍ଷରୁ ସୋସିଆଲ ମିଡିଆ ଏକ୍ସ ଯୋଗେ ଏ ବାବଦରେ ସୂଚନା ପ୍ରଦାନ କରାଯାଇଛି। ଆଗାମୀ ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ କୁସୁମୀ ବ୍ଲକଠାରେ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀର ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ସମ୍ପର୍କରେ ମଙ୍ଗଳବାର ଅପରାହ୍ନ 4ଟାରେ ଏକ ପ୍ରସ୍ତୁତି ବୈଠକ କୁସୁମୀ ବ୍ଲକଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଚକ୍ରଧର ହେମ୍ବ୍ରମଙ୍କ ନେତୃତ୍ୱରେ ଏହି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଅନେକ ବିଜେଡିର ବରିଷ୍ଠ ନେତା ଓ କର୍ମୀମାନେ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ସେଠାରେ ବିଜୁ ଜନତା ଦଳର ସାଂଗଠନିକ କମିଟି ଗଠନ କରାଯାଇଥିବା ନେଇ ଜଣାପଡ଼ିଛି। ଭାରତ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ୟୁନିଟ୍ ପକ୍ଷରୁ ବାରିପଦାରେ ଜିଲ୍ଲାସ୍ତରୀୟ ଜନ ଆକ୍ରୋଶ ମହାରାଲି ଅନୁଷ୍ଠିତ। ଭାରତୀୟ ସମ୍ବିଧାନ, ଗଣତନ୍ତ୍ର ଏବଂ ସାମାଜିକ ନ୍ୟାୟର ସୁରକ୍ଷା ପାଇଁ ଦେଶବ୍ୟାପୀ ଭାରତ ମୁକ୍ତି ମୋର୍ଚ୍ଚା ପକ୍ଷରୁ ଜନ ଆକ୍ରୋଶ ମହାରାଲି ଅନୁଷ୍ଠିତ ହୋଇଯାଇଛି। ମୂଳ ନିବାସୀ ନାୟକ ୱାମନ ମେଶ୍ରାମ ସାହେବଙ୍କ ଆହ୍ୱାନ କ୍ରମେ ଭାରତ ମୁକ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା, ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚାର ତତ୍ତ୍ୱାବଧାନରେ ଭାରତୀୟ ସମ୍ବିଧାନ, ଗଣତନ୍ତ୍ରର ସୁରକ୍ଷା ଏବଂ ମୂଳ ନିବାସୀ ବହୁଜନ ସମାଜ ଉପରେ ଦେଶବ୍ୟାପୀ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସାମାଜିକ ନ୍ୟାୟ ପାଇଁ ଦେଶବ୍ୟାପୀ ଚାରିଟି ପର୍ଯ୍ୟାୟରେ ଚରଣବଦ୍ଧ ଆନ୍ଦୋଳନ ଏବଂ ଜନ ଆକ୍ରୋଶ ର୍ୟାଲିର ଘୋଷଣା କରାଯାଇଥିଲା, ଯାହାର ଅନ୍ତିମ ପର୍ଯ୍ୟାୟ ଅନ୍ତର୍ଗତ ଆଜି 15 ଅକ୍ଟୋବର 2025 ବୁଧବାର ଦିନ ଦେଶବ୍ୟାପୀ 625ଟି ଜିଲ୍ଲାର ମୁଖ୍ୟାଳୟରେ ଜନ ଆକ୍ରୋଶ ମହାରାଲି ଆୟୋଜିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାର ଶାଖା ପକ୍ଷରୁ ଦିନ ପ୍ରାୟ 2ଟାରେ ଦେଶବ୍ୟାପୀ ଜନ ଆକ୍ରୋଶ ରାଲି ଅନୁଷ୍ଠିତ ହୋଇଥିବା ବେଳେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମହାତ୍ମା ଗାନ୍ଧୀ ସମ୍ମିଳନୀ କକ୍ଷରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ସମ୍ବନ୍ଧୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସଏଙ୍କ ଅଧ୍ୟକ୍ଷତାରେ ବୁଧବାର ଅପରାହ୍ନ ପ୍ରାୟ 4ଟାରେ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025 ସମ୍ବନ୍ଧୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲିଙ୍କ ସମେତ ବରିଷ୍ଠ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ତଥା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ଅଭିଯାନର ସଫଳ କାର୍ଯ୍ୟାନ୍ୱୟନ ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିବା ନେଇ ଜଣାପଡ଼ିଛି। ଅକ୍ଟୋବର 18ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ, ଆରସିସିଏଫ୍ ଦେଲେ ସୂଚନା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଭୟାରଣ୍ୟ ଆସନ୍ତା ଅକ୍ଟୋବର 18 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବାକୁ ଯାଉଛି। ଏନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟ ପକ୍ଷରୁ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ବନ୍ୟପ୍ରାଣୀ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗଗିନେନି ବୁଧବାର ଅପରାହ୍ନ ପ୍ରାୟ 5ଟାରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦୈନିକ ଚାରିଚକିଆ ଯାନ କଳିଆଣୀ ତନଖି ଫାଟକ ଯଶୀପୁର ପଟୁ 35ଟି ଗାଡ଼ି ଓ ପିଠାବଟା ବାରିପଦା ତନଖି ଫାଟକ ଦେଇ 25ଟି ଗାଡ଼ି ଜଙ୍ଗଲ ଭିତରକୁ ପ୍ରବେଶ କରିବ ବୋଲି ସ୍ଥିରୀକୃତ ହୋଇଛି। ଉକ୍ତ ଦୁଇ ତନଖି ଫାଟକରେ ପ୍ରବେଶ ଅନୁମତି ପତ୍ର ସକାଳ 5ଟାରୁ 9ଟା ପର୍ଯ୍ୟନ୍ତ ବୁକିଂ କାଉଣ୍ଟରରେ ଉପଲବ୍ଧ ରହିବ। ସେହିପରି ଏଥର ତାଳବନ୍ଧ, ଜାମୁଆଣୀ, ଗୁଡ଼ୁଗୁଡ଼ିଆ କୋର୍ ଅଞ୍ଚଳ ପାଇଁ ଘରୋଇ ଗାଡ଼ି ପରିବର୍ତ୍ତେ ନୂତନ 35ଟି ଖୋଲା ଜିପ୍ ବା ସଫାରି ଗାଡ଼ିରେ ସକାଳ 5ଟା 30 ବା ଅପରାହ୍ନ 2ଟାରୁ 4 ଘଣ୍ଟା ଲେଖାଏଁ ବୁଲିବାର ମଜା ନେବେ ପର୍ଯ୍ୟଟକ।
ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୁଧବାର ସକାଳ ପ୍ରାୟ 9ଟାରୁ ଅପରାହ୍ନ 4ଟା ଯାଏଁ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନରେ ଏକ ଶିଶୁ ହୃଦରୋଗ ସ୍କ୍ରିନିଂ ଶିବିର ବ୍ରହ୍ମାନନ୍ଦ ନାରାୟଣ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ, ଜାମଶେଦପୁର ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର କିଶୋର କୁମାର ଆଚାର୍ଯ୍ୟ ଓ ବ୍ରହ୍ମାନନ୍ଦ ନାରାୟଣ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲର ବରିଷ୍ଠ ଡାକ୍ତରଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଥିଲା। ଏଥିରେ 100ରୁ ଉର୍ଦ୍ଧ୍ୱ ପିଲାଙ୍କ ହୃଦରୋଗ ସ୍କ୍ରିନିଂ ନେଇ ଲକ୍ଷ୍ୟ ରଖାଯାଇଥିବା ନେଇ ସୂଚନା ମିଳିଛି।
ଗୁହାଳଡାଙ୍ଗିରି ପଞ୍ଚାୟତରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କଲେ ବିଡିଓ। ବୁଧବାର ଅପରାହ୍ନ ପ୍ରାୟ 1ଟାରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ଗୁହାଳଡାଙ୍ଗିରି ଗ୍ରାମ ପଞ୍ଚାୟତ ଗସ୍ତ କରି ସେଠାରେ ଚାଲିଥିବା ବିଭିନ୍ନ ଉନ୍ନୟନ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ସମୀକ୍ଷା କରିଛନ୍ତି ବିଡିଓ। ତେବେ ବିଡିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ହେଉଥିବା କାର୍ଯ୍ୟର ଗୁଣବତ୍ତା ଏବଂ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାମ ସମାପ୍ତ କରିବା ଉପରେ ଗୁରୁତ୍ୱ ଦେଇ ସ୍ଥାନୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ନିର୍ଦ୍ଦେଶ ପ୍ରଦାନ କରିଥିବା ନେଇ ଜଣାପଡ଼ିଛି।
ହାତୀବନ୍ଧ ନିକଟରୁ ଏକ ଶାଗୁଆନ କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍ ଜବତ କଲା ବନ ବିଭାଗ। ବେଆଇନ କାଠ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ଶାଗୁଆନ କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍ ଜବତ, କାଠ ମାଫିଆମାନେ ହେଲେ ଫେରାର। ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର କର୍ମଚାରୀମାନେ ପେଟ୍ରୋଲିଂ କରୁଥିବା ସମୟରେ ଟଙ୍ଗାବିଲା ଶୁକ୍ରୁଳି ରାସ୍ତା ହାତୀବନ୍ଧ ନିକଟରେ ଏକ ଶାଗୁଆନ କାଠଗଣ୍ଡି ବୋଝେଇ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। ବନ ବିଭାଗ କର୍ମଚାରୀଙ୍କୁ ଦେଖି କାଠ ମାଫିଆମାନେ ଚମ୍ପଟ ମାରିଥିବା ବେଳେ 13 ଖଣ୍ଡ ଶାଗୁଆନ କାଠଗଣ୍ଡି ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। ଜବତ କାଠଗଣ୍ଡି ଓ ପିକଅପ୍ ଭ୍ୟାନ୍କୁ ଦୁଧିଆଣୀ ରେଞ୍ଜ କାର୍ଯ୍ୟାଳୟକୁ ଆଣି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ବନ ବିଭାଗ। ଏନେଇ ବୁଧବାର ସକାଳ ପ୍ରାୟ 10 ଘଟିକା ସମୟରେ ବନ ବିଭାଗ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ଠାକୁରମୁଣ୍ଡା ଥାନାର ବିଭିନ୍ନ ସ୍ଥାନରେ ବେଆଇନ ବାଲି ଚୋରା ଚାଲାଣ ବେଳେ ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। ବେଆଇନ ବାଲି ଚୋରା ଚାଲାଣ ବେଳେ ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ାଉ। 6 ଗୋଟି ବାଲି ବୋଝେଇ ହାଇୱା ଗାଡ଼ି ଜବତ, ଜଣେ ଡ୍ରାଇଭର ଅଟକ। ପୋଲିସକୁ ଦେଖି ବାଲି ମାଫିଆ ଓ ଅନ୍ୟ ଗାଡ଼ି ଡ୍ରାଇଭରମାନେ ହେଲେ ଫେରାର। ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳର ଖଣି ବିଭାଗ ଓ ଠାକୁରମୁଣ୍ଡା ପୋଲିସର ମିଳିତ ଭାବେ ପେଟ୍ରୋଲିଂ କରୁଥିବା ବେଳେ କରଞ୍ଜିଆ ଆନନ୍ଦପୁର ରୋଡ ଜଡ଼ାମ୍ବ ଛକରେ 3ଟି, ତରାମରା ଛକରେ 2ଟି ଓ ଠାକୁରମୁଣ୍ଡା ବଜାର ନିକଟରୁ ଗୋଟିଏ ବେଆଇନ ବାଲି ବୋଝେଇ ହାଇୱା ଗାଡ଼ି ସହ ଜଣେ ଡ୍ରାଇଭରକୁ ଧରିବାରେ ସଫଳ ହୋଇଥିବା ବେଳେ ପୋଲିସକୁ ଦେଖି ବାଲି ମାଫିଆ ଓ ଅନ୍ୟ ଡ୍ରାଇଭରମାନେ ଚମ୍ପଟ ମାରିଛନ୍ତି। ସମସ୍ତ ବାଲି ବୋଝେଇ ହାଇୱା ଗାଡ଼ି ଗୁଡ଼ିକୁ ଥାନାକୁ ଆଣି ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ଠାକୁରମୁଣ୍ଡା ପୋଲିସ। ଏ ବାବଦରେ ବୁଧବାର ସକାଳ ପ୍ରାୟ 9 ଘଟିକା ସମୟରେ ସୂଚନା ପ୍ରଦାନ କରାଯାଇଛି।
ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଭିନବ ପ୍ରୟାସ, ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ପାଇଁ ବଢ଼ାଇଲା ହାତ। ଆଗକୁ ଦୀପାବଳି, ଯାହାକି ଆମ ଜୀବନରେ ଖୁସି ଆଣିଥାଏ। ଆମେ ଆମର ନିକଟତମ ଲୋକଙ୍କ ପାଇଁ ନୂତନ ପୋଷାକ ତଥା ଅନ୍ୟାନ୍ୟ ଘରକରଣା ଜିନିଷ କିଣିଥାଉ। କିନ୍ତୁ ଏମିତି କିଛି ଲୋକ ଅଛନ୍ତି, ତାଙ୍କ ପାଇଁ ଏହା ସମ୍ଭବ ହୋଇନଥାଏ। ତେଣୁ ସେହିଭଳି ଅଭାବଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ପାଇଁ ଏହି ଦୀପାବଳିରେ ତାଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଆମେ ଆମର ବ୍ୟବହୃତ ପୋଷାକ ଏବଂ ଅନ୍ୟାନ୍ୟ ବ୍ୟବହାରଯୋଗ୍ୟ ବସ୍ତୁ, ଜୋତା, ପର୍ସ ଓ ଜ୍ୟାକେଟ୍ ଇତ୍ୟାଦି, ଯାହାର ଅଳ୍ପ ବ୍ୟବହାର କିମ୍ବା ଭଲ ଅବସ୍ଥାରେ ଥାଇ ମଧ୍ୟ ଆମର କୌଣସି କାମରେ ଆସୁନଥିବା ପୁରୁଣା ପୋଷାକକୁ ଦାନ କରାଯାଇଥିଲା। ଏଥିସହିତ ସମସ୍ତଙ୍କୁ ଅମୁଲ କୁଲ ମଧ୍ୟ ଟ୍ରଷ୍ଟ ପକ୍ଷରୁ ଅଧ୍ୟକ୍ଷା ସ୍ମୃତି ରାଉତରାୟଙ୍କ ଅଧ୍ୟକ୍ଷତାରେ ପ୍ରଦାନ କରାଯାଇଛି। ବାରିପଦା ସହର ୱାର୍ଡ ନମ୍ବର 26 ବୁଗୁଡ଼ାକଟା ସ୍ଥିତ ହରିଜନ ବସ୍ତିରେ ସ୍ଥାନୀୟ ୱାର୍ଡ କାଉନସିଲର ଭାଗ୍ୟଲକ୍ଷ୍ମୀ ନାୟକଙ୍କ ସହଯୋଗରେ ଏବଂ ୱାର୍ଡ ନମ୍ବର 22 ଇନ୍ଦିରା କଲୋନୀ ସ୍ଥିତ କୁଷ୍ଠ ବସ୍ତିରେ ସ୍ଥାନୀୟ ୱାର୍ଡ କାଉନସିଲର ସୁଧୀର ବାରିକଙ୍କ ସହଯୋଗରେ ପୁରୁଣା ପୋଷାକ ଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବସୁନ୍ଧରା ଫାଉଣ୍ଡେସନ କେୟାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟା ତଥା ବାରିପଦା ପୌର ପରିଷଦର ପୂର୍ବତନ ସିଇଓ ତାରାମଣି ମହାପାତ୍ର ଓ ସଦସ୍ୟା ଦୀପ୍ତିମୟୀ ଦାସ, ଇତିଶ୍ରୀ ଦାସ ଏବଂ ରେବତୀ ସିଂହଙ୍କ ସହିତ ଅନ୍ୟାନ୍ୟ ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ। ପରିଶେଷରେ ଟ୍ରଷ୍ଟ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଖୁଣ୍ଟା ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଓ ବିଶ୍ୱ ହାତଧୁଆ ଦିବସ ପାଳିତ। ଆଜି ଅର୍ଥାତ୍ ଅକ୍ଟୋବର 15 ତାରିଖ ବୁଧବାର ଦିନ ହେଉଛି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀ ଓ ବିଶ୍ୱ ହାତଧୁଆ ଦିବସ। ଏହି ଅବସରରେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜନ୍ମ ଜୟନ୍ତୀ ଓ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଖୁଣ୍ଟା ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନରେ କିଭଳି ନିଜକୁ ସଫାସୁତୁରା ରଖିବା ସହିତ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ସେ ନେଇ ବାର୍ତ୍ତା ଦେଇଛନ୍ତି। ସେହିପରି ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଜୀବନୀ ଉପରେ ଆଲୋକପାତ କରିଥିବା ନେଇ ଜଣାପଡ଼ିଛି।
ଉଦଳା ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ। ଆଜି ଅର୍ଥାତ୍ ଅକ୍ଟୋବର 15 ତାରିଖ ବୁଧବାର ଦିନ ହେଉଛି ବିଶ୍ୱ ହାତଧୁଆ ଦିବସ। ଏହି ଅବସରରେ ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ତେବେ ଉଦଳାର ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନରେ କିଭଳି ନିଜକୁ ସଫାସୁତୁରା ରଖିବା ସହିତ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ସେ ନେଇ ବାର୍ତ୍ତା ଦେଇଛନ୍ତି।
କପ୍ତିପଦା ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ। ଆଜି ଅର୍ଥାତ୍ ଅକ୍ଟୋବର 15 ତାରିଖ ବୁଧବାର ଦିନ ହେଉଛି ବିଶ୍ୱ ହାତଧୁଆ ଦିବସ। ଏହି ଅବସରରେ ଆଜି ଅପରାହ୍ନ ପ୍ରାୟ 3:30 ସମୟରେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ରଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। କପ୍ତିପଦା ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନରେ କିଭଳି ନିଜକୁ ସଫାସୁତୁରା ରଖିବା ସହିତ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ସେ ନେଇ ବାର୍ତ୍ତା ଦେଇଛନ୍ତି ବିଡ଼ିଓ। ମୟୂରଭଞ୍ଜ ଜିଲ୍ଲା କୁଳିଆଣା ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଆଜି ଅର୍ଥାତ୍ ଅକ୍ଟୋବର ମାସ 15 ତାରିଖ ଦିନ ବୁଧବାର ଦିନ ହେଉଛି ବିଶ୍ୱ ହାତଧୁଆ ଦିବସ। ଏହି ଅବସରରେ ଆଜି ଅପରାହ୍ନ ପ୍ରାୟ 2 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। କୁଳିଅଣା ବ୍ଲକର ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନରେ କିଭଳି ନିଜକୁ ସଫାସୁତୁରା ରଖିବା ସହିତ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ବାତାବରଣ କିପରି ସୃଷ୍ଟି ହୋଇପାରିବ, ସେ ନେଇ ସେ ବାର୍ତ୍ତା ପ୍ରଦାନ କରିଛନ୍ତି। ବହଳଦା ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ। ଆଜି ଅର୍ଥାତ୍ ଅକ୍ଟୋବର 15 ତାରିଖ ଦିନ ବୁଧବାର ଦିନ ହେଉଛି ବିଶ୍ୱ ହାତଧୁଆ ଦିବସ। ଏହି ଅବସରରେ ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ବହଳଦା ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନରେ କିଭଳି ନିଜକୁ ସଫାସୁତୁରା ରଖିବା ସହିତ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ସେ ନେଇ ବାର୍ତ୍ତା ଦେଇଛନ୍ତି ବିଡ଼ିଓ ମହୋଦୟ। ବାଙ୍ଗରିପୋଷି ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ଆଜି ଅର୍ଥାତ୍ ଅକ୍ଟୋବର 15 ତାରିଖ ଦିନ ବୁଧବାର ଦିନ ହେଉଛି ବିଶ୍ୱ ହାତଧୁଆ ଦିବସ। ଏହି ଅବସରରେ ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗରିପୋଷି ବ୍ଲକ ପ୍ରଶାସନ ପକ୍ଷରୁ ବ୍ଲକର ବିଭିନ୍ନ ସ୍କୁଲ ଓ ଅଙ୍ଗନବାଡ଼ିଠାରେ ବିଶ୍ୱ ହାତଧୁଆ ଦିବସ ପାଳିତ ହୋଇଯାଇଛି। ବାଙ୍ଗରିପୋଷିର ବିଡ଼ିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାମାନଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିବା ସହିତ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନରେ କିଭଳି ନିଜକୁ ସଫାସୁତୁରା ରଖିବା ସହିତ ନିଜେ ସ୍ୱଚ୍ଛ ରହିଲେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ, ସେ ନେଇ ବାର୍ତ୍ତା ଦେଇଛନ୍ତି ବିଡ଼ିଓ।